ଆରମ୍ଭ ହେଲା ଅପରେସନ ପ୍ରହାର। ମାଟିରେ ମିଶିଲା ବ୍ରାଉନ ସୁଗର ବେପାରୀଙ୍କ ଘର। ନୟାପଲ୍ଲୀ ଆଇଡି ମାର୍କେଟରେ ପୋଲିସର ଆକ୍ସନ ଦେଖିବାକୁ ମିଳିଛି। ଗଞ୍ଜେଇ ମାଫିଆଙ୍କ ଘର ମଧ୍ୟ ଭଙ୍ଗାଯିବ ବୋଲି କୁହାଯାଇଛି। ଚୋରା ନିଶା କାରବାରରେ ତିନିଥର ପୋଲିସ ହାତରେ ଧରା ପଡ଼ିଥିବା ଅଭିଯୁକ୍ତଙ୍କ ଘର ଭଙ୍ଗାଯିବ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ରାଜଧାନୀରେ ଆରମ୍ଭ ହୋଇଛି ଅପରେସନ ପ୍ରହାର। ମାଟିରେ ମିଶିଲା ବ୍ରାଉନ ସୁଗର ବେପାରୀଙ୍କ ଘର। ଅନେକ ସମୟରେ ଯେଉଁ ଚର୍ଚ୍ଚା ହୋଇଥାଏ, ଅଭିଯୋଗ ଆସିଥାଏ କି ବ୍ରାଉନ ସୁଗର ବେପାର, ଯେଉଁ ଧଳା ଜହରର ବେପାର ବଢ଼ିଛି ରାଜଧାନୀ ଛାତି ଉପରେ। ନୟାପଲ୍ଲୀର ଆଇଡି ମାର୍କେଟରେ ପୋଲିସର ଆକ୍ସନ ଆପଣ ଦେଖିପାରୁଥିବେ, ବୁଲଡୋଜର ଆକ୍ସନ। ଉତ୍ତରପ୍ରଦେଶ ଷ୍ଟାଇଲରେ ଓଡ଼ିଶାର କେମିତି ଆକ୍ସନ ନିଆଯାଉଛି ଆପଣ ଦେଖନ୍ତୁ। ଗଞ୍ଜେଇ ମାଫିଆଙ୍କର ଘର ଭଙ୍ଗାଯାଉଛି ଏବଂ ଗଞ୍ଜେଇ ମାଫିଆଙ୍କ ଘର ମଧ୍ୟ ଭଙ୍ଗାଯିବ କୁହାଯାଉଛି। ବ୍ରାଉନ ସୁଗର ପରେ ଗଞ୍ଜେଇ ମାଫିଆଙ୍କ ଘର ମଧ୍ୟ ଭଙ୍ଗାଯିବ କୁହାଯାଉଛି। ଚୋରା ନିଶା କାରବାରରେ ତିନିଥର ପୋଲିସ ହାତରେ ଧରା ପଡ଼ିଥିବା ଅଭିଯୁକ୍ତଙ୍କ ଘର ଭଙ୍ଗାଯିବ। ଇଏ ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ଯେଭଳି ଭାବରେ ନିଶାମୁକ୍ତ କରିବାର ଯେଉଁ ପ୍ରଣ ନିଆଯାଇଛି, ସେ ହିସାବରେ ଯେଉଁ ବଡ଼ ଆକ୍ସନ ନିଆଯାଉଛି ପୋଲିସ ତରଫରୁ, ଗଞ୍ଜେଇ ମାଫିଆଙ୍କ ଘର ମଧ୍ୟ ଭଙ୍ଗାଯିବ। ଇଏ ଆଇଡି ମାର୍କେଟରେ ଇଏ ଆପଣ ଡିମୋଲିସନ ଯେଉଁ ପ୍ରୋସେସ ଚାଲିଛି, ସେ ଚିତ୍ର ଆପଣ ଦେଖିପାରୁଥିବେ।
ନିଶା ମାଫିଆଙ୍କ ଘରେ ବୁଲୁଛି ବୁଲଡୋଜର। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେହେତୁ ଏଠି ଭୁବନେଶ୍ୱର ଆଇଡି ମାର୍କେଟରେ ଏଭଳି ଭାବରେ ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଯେଉଁମାନେ ତିନି ତିନି ଥର ପୋଲିସ ରେଡ୍ରେ ପଡ଼ିଥିବେ, ତାପରେ ପୋଲିସ ସେମାନଙ୍କ ଉପରେ ଆକ୍ସନ୍ ନେଉଛି। ଆଉ ଆପଣ ଜାଣୁଥିବେ, ଏମାନେ କଳା ଟଙ୍କାରେ ଏଠି କୋଟିପତି ହୁଅନ୍ତି ଏବଂ ଏମାନେ ବ୍ରାଉନ୍ ସୁଗାର, ଚରସ, ଅଫିମ ବେପାର କରି ଏମାନେ ମଣିଷ ହୋଇଥାନ୍ତି ଏବଂ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର ହୋଇଥାଏ। କାରଣ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏମାନେ ଏଠି ପୁରା ଆଡ଼ା ଜମାଇଥାନ୍ତି। ତେଣୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ତାହା ହେଉଛି ଭୁବନେଶ୍ୱରର ଇନ୍ଦ୍ରଧନୁ ମାର୍କେଟର ଭିଜୁଆଲ। କାରଣ ଏଠି ବୁଲଡୋଜର ବୁଲୁଛି ଏବଂ ନିଶା ମାଫିଆଙ୍କ ଘରକୁ ଏଠି ଭାଙ୍ଗୁଛି ପୋଲିସ। ତେଣୁ ବଡ଼ କଥା ହେଉଛି କି ଯେଉଁମାନେ ବେପାର କରୁଥିଲେ ସେମାନଙ୍କ ଉପରେ ରେଡ୍ କରୁଛି ପୋଲିସ। ଆମେ ଆପଣଙ୍କୁ ପ୍ରତି ସାର୍ ଜାଣିବା ପାଇଁ ଚାହୁଁଛୁ, ସାର୍, ଇଏ କାହାର ଘର ଭଙ୍ଗା ହେଉଛି, ତାର ପରିଚୟ କ'ଣ, କେତେଥର ସମ୍ପୃକ୍ତ ହୋଇଥିଲା?
ଏ ଜଣେ ହେବିଚୁଆଲ ଅଫେଣ୍ଡର ଅଛନ୍ତି, ହେବିଚୁଆଲ ଗଞ୍ଜେଇ ବେପାରୀ, ନାଁ ହେଉଛି ସାବିତ୍ରୀ ବେହେରା, ଅନୁଗୁଳ ଘର ଅଛି। ସେ ଏଇଠି ରହିକି ଇଲିଗାଲି ଗଞ୍ଜେଇ ବେପାର କରୁଥିଲେ। ଆଗରୁ ଜେଲକୁ ବି ଫରାଡ଼ ହେଇଥିଲେ। ତ ଏଇଥର ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅପରେସନ ପ୍ରହାର ଯେଉଁ ଚାଲିଛି, ସେ ପ୍ରହାର ମାଧ୍ୟମରେ ଏସବୁ ପ୍ରହାର କରାଯାଉଛି ଗଞ୍ଜେଇ ମାଫିଆମାନଙ୍କ ଉପରେ।
କେତେ ଦିନ ହେଲା ବେପାର କରୁଥିଲେ, କ'ଣ ତା ବ୍ୟାକଗ୍ରାଉଣ୍ଡ ସବୁ?
ତାଙ୍କର ବ୍ୟାକଗ୍ରାଉଣ୍ଡ ତାଙ୍କର କିଛି ନାହିଁ। ସେ ଗାଁରୁ ଆସିକି ଏଇଠି ବେପାର, ଇଲିଗାଲି ବେପାର କରୁଥିଲେ। ସେ ନିଜେ ଏଇଠି ରହୁଥିଲେ, ବେପାର କରୁଥିଲେ।
ଆଚ୍ଛା,
ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ସ୍କୁଲ ପାଖରେ ସେ ବେପାର କରୁଥିଲେ। ଏଠି ଲେଡ଼ିଜଟା ସାବିତ୍ରୀ ବେହେରା।
ସେ କ'ଣ ଜଣେ ଲେଡ଼ିଜ୍ ନା ଜେଣ୍ଟ? ଆଚ୍ଛା, ତା ପରିଚୟ ସାର୍ ଟିକେ।
ସାବିତ୍ରୀ ବେହେରା, ତାଙ୍କ ଘର ଅନୁଗୁଳ।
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 ଯେ କେବଳ ଇଏ ଗଞ୍ଜେଇ ବେପାର କରୁଥିଲେ ନା ଆଉ କିଛି କାରବାର ରହିଥିଲା?
ଗଞ୍ଜେଇ ବେପାର କରୁଥିଲେ ଏଠି, ଖାଲି ଗଞ୍ଜେଇ ବେପାର କରୁଥିଲେ, ଆଉ କିଛି ନଥିଲା ତାଙ୍କ ପାଖରେ।
ଆଚ୍ଛା, ଇଏ କେବଳ ଗୋଟିଏ ଘର ଭଙ୍ଗା ହେବ ନା ଆଉ ସବୁ ଘରକୁ ଆପଣ ଭାଙ୍ଗିବେ?
ଆଉ ଯେଉଁ ତାଙ୍କର ତ ଗୋଟେ ଘର ଅଛି, ଅନ୍ୟ ଗଞ୍ଜେଇର ବେପାର ମଧ୍ୟ ଯେତେବେଳେ ଟ୍ରେସ୍ ହେବ, ତା ରେଗୁଲାର ଏମିତି ଏଭିକ୍ସନ୍ କରାଯିବ, ତାଙ୍କ ସମ୍ପତ୍ତି ବେଜାପ୍ତି କରାଯିବ।
ଆଚ୍ଛା, ତେବେ କଥା ହେଉଛି, ଆମେ ଆପଣଙ୍କୁ ଯାହା ନିଜେ ବରିଷ୍ଠ ପୋଲିସ ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ସୂଚନା ଦେଉଥିଲେ ଯେ କେବଳ ଥରେ ନୁହଁ, ବହୁ ଥର ଏଇଭଳି ଭାବରେ ସେ ନିଶା ବେପାରରେ ସମ୍ପୃକ୍ତ ରହିଛନ୍ତି। ତେଣୁ ଯାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। କେବଳ ସାବିତ୍ରୀ ନୁହନ୍ତି, ସାବିତ୍ରୀଙ୍କ ଭଳି ଅନେକ ବେପାରୀ ଯେଉଁମାନେ ଭୁବନେଶ୍ୱରରେ ଏମିତି କାୟା ବିସ୍ତାର କରିଛନ୍ତି, ଏମିତି ଜଣଙ୍କ ପରେ ଜଣେ ଆକ୍ସନ୍ ନେବ ପୋଲିସ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଏଭଳି ଭାବରେ ନିଶା ବେପାର ସେମାନେ କରିଥାନ୍ତି, ଯାହା ମଧ୍ୟ ଏଠି ପାଖରେ ଶିକ୍ଷାନୁଷ୍ଠାନ ରହିଛି, ମଲ୍ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ସ୍କୁଲ ରହିଛି। ତେଣୁ ଏଇ ପାଖରେ ସେମାନେ ଯେଉଁ ବେପାର କରୁଛନ୍ତି, ତେଣୁ ଯାହାକୁ ନେଇକି ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚିଥିଲା।
ଓପନଲି କାହାର ହାତ ଥିବାରୁ ସେ ଓପନଲି ନିଶା କାରବାର କରନ୍ତି।
ଆଚ୍ଛା,
ସେଇଟା ଥରେ ନୁହେଁ, ଏଇଟା 6, ଏଇଟା 7 ଥର ସେ ଯାଇକି ଆସିସାରିଲେଣି।
7 ଥର ଜେଲ୍ ଗଲେଣି।
7 ଥର, ଏଇଟା 7 ଥର ସେ ଯାଇକି ଆସିସାରିଲେଣି।
କ'ଣ କ'ଣ ସବୁ ନିଶା ବେପାର କରନ୍ତି?
ଏଇ ଗଞ୍ଜେଇ ତ କେବଳ ଧରା ହେଇଛି, ଆଉ କ'ଣ।
ଆଚ୍ଛା, ଏଠି କଥା ହେଉଛି ଯେ ଏ ଜାଗାରେ ଶିକ୍ଷାନୁଷ୍ଠାନ ଅଛି, ଏଠି ବେପାର ହୁଏ, ଏକୁ କେମିତି ଆପଣ
ଏଇଟା ଗୋଟେ ଜାଗା ବୋଲି ନୁହେଁ, ଆପଣ ଯଦି ରେଡ୍ କରିବେ 5 7ଟା ଜାଗାରେ ଇଏ ରେଡ୍ ବାହାରିବ।
ମାନେ ଏସବୁ ବେଆଇନ ଘର ଜବରଦଖଲ କରିକି ଅଛନ୍ତି, କିନ୍ତୁ ବେପାର କରନ୍ତି।
ବେପାର କରନ୍ତି। ଏହାପରେ ଦୃଢ଼ ଯେମିତି ଏଇଟା ଭଙ୍ଗା ହେଲା, ଏମିତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି ଆମେ କହିପାରିବା, ପୋଲିସ ସ୍ପଷ୍ଟ କରିଛି କି ଯେ କେବଳ ଏଇ ଗୋଟିଏ ଜାଗାରେ ନୁହେଁ, ଅନେକ ଜାଗାରେ ମଧ୍ୟ ଏଭଳି ଭାବରେ ଆକ୍ସନ୍ ନିଆଯିବ।
କିଛି ନାହିଁ, ଏଇଠି ତ ଆମେ ଦେଖନ୍ତୁ ସ୍କୁଲ ଅଛି, ତାକୁ ଆଧାର କରିକି ଆମେ ଏଇଠି ରେଡ୍ କରିଥିଲୁ, ତାକୁ ଆମ ସକ୍ସେସ୍ ମିଳିଥିଲା। ତ ଏଇଠୁ ସେଇ ତାକୁ ଆଧାର କରି ଅପରେସନ୍ ପ୍ରହାର ଯେଉଁ ଚାଲିଛି, ସେଇ ଆଧାର କରି ତାଙ୍କୁ ଆମେ କେସ୍ କରିଛୁ, ରୁଜୁ କରିଛୁ, ଜେଲ୍ ଫରୱାର୍ଡ଼ ହେଇଛି। ଦେଖନ୍ତୁ, ତାଙ୍କର ଏଇଠି ଯେଉଁ ଇଲିଗାଲି ବିଲ୍ଡିଂ ଯେଉଁ ଥିଲା, ଏଇଟା ବିଏମ୍ସିର ଅଣ୍ଡରରେ ଯାଉଥିଲା ବିଲ୍ଡିଂର, ତାକୁ ଆଜି ଡିମୋଲିସ୍ କରାଯାଉଛି, ଯଦି ହେବ ବିଏମ୍ସି ଡିପାର୍ଟମେଣ୍ଟ।
ଯେ କେବଳ ଲୋକାଲ ଲୋକଙ୍କୁ କହିବା କଥା, ଏ ଜାଗାରେ ନୁହେଁ, ବହୁ ଜାଗାରେ ଏମିତି ବେପାର ହେଉଛି ଭୁବନେଶ୍ୱର ଏ ଯେଉଁ ଆଇଡି ମାର୍କେଟରେ।
ବହୁ ଜାଗାରେ ଆମେ ତା ଉପରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ଯଦି କୌଣସି ଆମେ ସେମିତି ତଥ୍ୟ ଆସିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାବିତ୍ରୀ ଏବେ କୋଉଠି ଅଛନ୍ତି?
ଜେଲ୍ରେ ଅଛନ୍ତି।
ତାଙ୍କ ପରିବାରର ଅନ୍ୟମାନେ ଏଥିରେ ସମ୍ପୃକ୍ତ କି ନାହିଁ?
ତାଙ୍କ ପରିବାର ଏଠି ସମ୍ପୃକ୍ତ, ସେ ଏକା ରହୁଥିଲେ ଏଠି।
ଏକା ରହୁଥିଲେ।
ଏଇଠି ଏକା ରହୁଥିଲେ।
ଥାନାରେ ମାମଲା ଥିଲା କି
ଗୋଟେ ଆଗରୁ ଥିଲା।
ଏବେ ସାର୍ ଆଉ କ'ଣ ଆକ୍ସନ ନିଆଯିବ?
ଆକ୍ସନ୍ ତ ପୁଣି ଚାଲିବ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ, ଅପରେସନ୍ ପ୍ରହାର ମାଧ୍ୟମରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଏଇଟା ଘର ନାହିଁ, ଏଇଟା ଇଲିଗାଲି ବିଲ୍ଡିଂ ସେ କରିଥିଲେ, ବିଏମ୍ସି ଆଜି ତାଙ୍କୁ ଡିମୋଲିସ୍ କଲେ।
ଏ ସାର୍ କାହା ଘର ସାର୍ ଇଏ ଭଙ୍ଗା ହେଲା?
ଏଇଟା ଇଲିଗାଲ ବିଲ୍ଡିଂ ଥିଲା।
ସାର୍, ସାବିତ୍ରୀଙ୍କ ବିରୁଦ୍ଧରେ କେତୋଟି ଆଲିଗେସନ୍ ଥିଲା ମୋଟାମୋଟି?
ଆଗରୁ ଦୁଇଟା ଥିଲା, ଏଇ ତିନିଟା ଥିଲା।
ଏଇଟା ତିନିଟା।
ସାର୍ ୟା ପରେ ଆଉ କେତେଟା ଘର
ତେବେ ଆଗରୁ ମଧ୍ୟ ଆଲିଗେସନ୍ ରହିଥିଲା, ତେଣୁ ସେଇ ଆଧାରରେ ମଧ୍ୟ ପୋଲିସ ଏଭଳି ଗୋଟିଏ ବଡ଼ ଆକ୍ସନ୍ ନେଇଛି ଏବଂ ଏପଟେ ମଧ୍ୟ ସ୍ପଷ୍ଟ କରିଛି ପୋଲିସ ଯେ ଯେଉଁମାନେ ବି ଏଭଳି ଭାବରେ ସମ୍ପୃକ୍ତ ରହିବେ, ବାରମ୍ବାର ଆଲିଗେସନ୍ ଆସିବ, ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ହେବ।